ଜାଲିଆନାୱାଲାବାଗ ବର୍ବରତାର 100 ବର୍ଷ ପୂର୍ତ୍ତି। 100 ଟଙ୍କିଆ ସ୍ମାରକୀ ମୁଦ୍ରା ଓ ପୋଷ୍ଟେଜ ଷ୍ଟାମ୍ପ ଉନ୍ମୋଚନ କଲେ ଉପରାଷ୍ଟ୍ରପତି। ଘଟଣାକୁ ଲଜ୍ଜାଜନକ କହିବା ସହ ଦୁଃଖ ପ୍ରକାଶ କଲେ ବ୍ରିଟିଶ ହାଇକମିଶନର। ଜେଟ୍ ଏୟାରୱେଜ୍ରେ ସାଂଘାତିକ ଆର୍ଥିକ ସଙ୍କଟ। ବକେୟା ପାଉଣା ଦାବିରେ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କର୍ମଚାରୀଙ୍କ ଧାରଣା। କର୍ତ୍ତୃପକ୍ଷଙ୍କ ବିରୋଧରେ ବିଷୋଦ୍ଗାର ସହ କଲେ ନୀରବ ଶୋଭାଯାତ୍ରା। ପ୍ରଚାର ଯୁଦ୍ଧରେ ଆରୋପ ପ୍ରତ୍ୟାରୋପ ସହ ପ୍ରତିଶ୍ରୁତିର ପାହାଡ଼। ଧର୍ମେନ୍ଦ୍ରଙ୍କ ଘୋଷଣା, ରାଜ୍ୟରେ ବିଜେପି ଆସିଲେ ଟଙ୍କାକରେ 5 କେଜି ଚାଉଳ ସହ ଅଧ କିଲୋ ଡାଲି ଓ ଲୁଣ। ନବୀନଙ୍କ ପ୍ରଶ୍ନ, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ବିଜେଡି ବିରୋଧରେ ହିଂସ୍ର ରାଜନୀତିର ଅଭିଯୋଗ। କନ୍ଧମାଳରେ ଆରଟିଆଇ କର୍ମୀଙ୍କୁ ଆକ୍ରମଣ। ହିଞ୍ଜିଳିରେ ନବୀନଙ୍କୁ ଭୋଟ ନଦେଲେ ହତ୍ୟା ଧମକ ଅଭିଯୋଗ। ସିଓଙ୍କୁ ଫେରାଦ ହେଲା ବିଜେପି। ପ୍ରଥମ ପର୍ଯ୍ୟାୟ ଭୋଟର ହେଭିୱେଟ୍କୁ ନୂଆ ଟାସ୍କ। ଅନ୍ୟ ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ତୁଲାଇବେ ଦାୟିତ୍ୱ। ଏପଟେ ଜମୁଛି ପ୍ରଚାର, ମଇଦାନରେ ନେତାଙ୍କ ସହ ଅଭିନେତା ସାମିଲ। ଏବଂ ରାମନବମୀର ଧୁମ୍। ରାଉରକେଲା, ଭଦ୍ରକ ଓ ବାଲେଶ୍ୱରରେ ବିଶାଳ ଶୋଭାଯାତ୍ରା। ଏକାମ୍ରରେ ଗଡ଼ିଲା ରୁକୁଣା ରଥ। ଚନ୍ଦନେଶ୍ୱର ପୀଠରେ ପାଟ ପର୍ବ ସହ ସରିଲା ଚଡ଼କ।